ଟିଟଲାଗଡ଼ ନିକଟସ୍ଥ ଦେସିଲ ଗ୍ରାମର ଭିକାରୀନାଙ୍କ ଜମିକୁ କାଦୁଅ କରିବା ପାଇଁ ନୂଆପଡ଼ାର ନରେନ ସାହୁଙ୍କ ଟ୍ରାକ୍ଟର ବିଲ ଭିତରକୁ ଯାଇଥିଲା। ବିଲରେ କାଦୁଅ କରୁଥିବା ସମୟରେ ଟ୍ରାକ୍ଟର ଓଲଟି ପଡ଼ିଥିଲା ଓ ଡ୍ରାଇଭର ଶ୍ରୀ ଡାକ୍ତର ସାହୁ ତଳେ ପଡ଼ିଯାଇ ଟ୍ରାକ୍ଟରରେ ଚାପି ହୋଇଯାଇଥିଲା। ଗ୍ରାମବାସୀ ବହୁ ଚେଷ୍ଟା ପରେ ମଧ୍ୟ ଉଦ୍ଧାର କରିପାରିନଥିବାରୁ ଟିଟଲାଗଡ଼ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିବା ପରେ ଜେସିବି ମେସିନ୍ ସାହାଯ୍ୟରେ ଦୀର୍ଘ 2 ଘଣ୍ଟା ପରେ ଡ୍ରାଇଭର ଡାକ୍ତର ସାହୁଙ୍କୁ ଉଦ୍ଧାର କରି ଟିଟଲାଗଡ଼ ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ମୃତ ବ୍ୟକ୍ତି ଜଣକ ନାବାଳକ ହୋଇଥିବାରୁ ଚାଳକ ଭାବେ କିପରି ନିଯୁକ୍ତ କଲେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହା ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଅଭିଯୋଗ ହୋଇଛି। ଦେଖିବାକୁ ବାକି ରହିଲା କି କାର୍ଯ୍ୟାନୁଷ୍ଠାନ କରାଯାଉଛି। ଟିଟଲାଗଡ଼ର ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।